ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର channel The Space and Defence। A The Space and Defence ଆପଣମାନଙ୍କୁ ଆଣିଦେବ ଓଡ଼ିଆରେ ଖବର, ଯେଉଁଟାକି ସ୍ପେସ୍, ଡିଫେନ୍ସ ଆଉ ଏକ୍ସଟର୍ନାଲ୍ ଆଫେୟାର ରିଲେଟେଡ଼୍। ଆପଣମାନଙ୍କୁ ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ତରଫରୁ ଗୋଟିଏ ନିବେଦନ, ଦୟାକରି ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ରାଇଟ୍ ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗାମୀ ଭବିଷ୍ୟତରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣଙ୍କ ପାଖରେ ପହଞ୍ଚିଯିବ, ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ, ଯାହାଫଳରେ ଆପଣ ଅପ୍ ଟୁ ଡେଟ୍ ରହିବେ ଆମ ଚ୍ୟାନେଲ୍ ସହିତ। ଧନ୍ୟବାଦ। ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଆଜିର ଟପିକ୍ ହେଉଛି ବିଶ୍ୱ ସାମରିକ ଶକ୍ତି ରାଙ୍କିଙ୍ଗ। ପ୍ରତ୍ୟେକ ଦେଶ ନିଜର ସାର୍ବଭୌମତା ରକ୍ଷା କରିବା ପାଇଁ ନିଜ ନିଜର ସାମରିକ ଶକ୍ତି ରଖିଥାନ୍ତି। ସେହି ସାମରିକ ଶକ୍ତି ଉପରକୁ ପାଥେୟ କରି ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ବିଶ୍ୱର ସାମରିକ ଶକ୍ତି ରାଙ୍କିଙ୍ଗ। ବର୍ତ୍ତମାନ ଆସନ୍ତୁ ଯିବା ର୍ୟାଙ୍କ 1 ପାଇଁ। ର୍ୟାଙ୍କ 1ରେ କେଉଁ ଦେଶ ଅଛି ତାହା ଜାଣିବା। ର୍ୟାଙ୍କ 1ରେ ଅଛି ଆମେରିକା। ଆମେରିକା ପାଖରେ ବର୍ତ୍ତମାନ ସମୁଦାୟ ସାମରିକ କର୍ମଚାରୀ 22,60,000 ଥିବାବେଳେ ସକ୍ରିୟ କର୍ମଚାରୀ ଅଛନ୍ତି 14 ଲକ୍ଷ। ରିଜର୍ଭ କର୍ମଚାରୀ 8,60,000 ଥିବାବେଳେ ଯୁଦ୍ଧ ବିମାନ 13,264, ହେଲିକପ୍ଟର 5768, ଟ୍ୟାଙ୍କ 6289, ସଶସ୍ତ୍ର ଯାନ ଆର୍ମଡ ଭେହିକଲ୍ 39,253ଟି ଅଛି। ବିମାନ ବାହକ ଜାହାଜ ଏୟାରକ୍ରାଫ୍ଟ କ୍ୟାରିୟର 20ଟି ଥିବାବେଳେ ବିନାଶକାରୀ ଜାହାଜ ଡେଷ୍ଟ୍ରୟର 51ଟି, 91ଟି ଅଛି। ଫ୍ରିଗେଟ୍ ଜମା ନଥିବା ବେଳେ ବୁଡ଼ା ଜାହାଜ ସବମରିନ୍ 66ଟି ଅଛି। ପରମାଣୁ ଅସ୍ତ୍ର 6185ଟି ଆମେରିକା ପାଖରେ ଅଛି। ଆମେରିକା ପାଖରେ ବର୍ତ୍ତମାନ ପଞ୍ଚମ ପିଢ଼ି ବିମାନ ବି ଅଛି, ଯେଉଁଟାକି ହେଉଛି F-35 Lightning and F-22 Raptor। America ପାଖରେ ମଧ୍ୟ D-5 missile ଅଛି। ବର୍ତ୍ତମାନ ଯିବା ର୍ୟାଙ୍କ 2କୁ। ର୍ୟାଙ୍କ 2ରେ ଅଛି ରୁଷ। ରୁଷ ପାଖରେ ସମୁଦାୟ ସାମରିକ କର୍ମଚାରୀ 30,13,628ଟି ଥିବାବେଳେ ସକ୍ରିୟ କର୍ମଚାରୀ ଅଛନ୍ତି 10,13,628, ରିଜର୍ଭ କର୍ମଚାରୀ ଅଛନ୍ତି 20 ଲକ୍ଷ। ଯୁଦ୍ଧ ବିମାନ 4163ଟି ଥିବାବେଳେ ହେଲିକପ୍ଟର 1522ଟି ଅଛି। ଟ୍ୟାଙ୍କ 12,950ଟି ଥିବାବେଳେ ସଶସ୍ତ୍ର ଯାନ ଆର୍ମଡ ଭେହିକିଲ୍ 27,038ଟି ଅଛି। ବିମାନ ବାହକ ଜାହାଜ ଗୋଟିଏ ଥିବାବେଳେ ବିନାଶକାରୀ ଜାହାଜ 16ଟି ଅଛି। ଫ୍ରିଗେଟ୍ ଜାହାଜ 10ଟି ଥିବାବେଳେ ବୁଡ଼ା ଜାହାଜ 62ଟି ଅଛି। ପରମାଣୁ ଅସ୍ତ୍ର ରୁଷ ପାଖରେ 6850ଟି ଅଛି। ବିଶ୍ୱରେ ଯେତେ ଦେଶ ଅଛନ୍ତି, ସବୁଠାରୁ ଅଧିକ ପରମାଣୁ ଅସ୍ତ୍ର ରୁଷ ପାଖରେ ହିଁ ଅଛି। ତୃତୀୟ ର୍ୟାଙ୍କରେ ଆସୁଛି ଆମର ଚୀନ। ଚୀନ ପାଖରେ ସମୁଦାୟ ସାମରିକ କର୍ମଚାରୀ 26,93,000 ଥିବାବେଳେ ସକ୍ରିୟ କର୍ମଚାରୀ 21,23,000 ଏବଂ ରିଜର୍ଭ କର୍ମଚାରୀ 5,10,000 ଅଛନ୍ତି। ଯୁଦ୍ଧ ବିମାନ 3210ଟି ଥିବାବେଳେ ହେଲିକପ୍ଟର 911ଟି, ଟ୍ୟାଙ୍କ 3500ଟି ଥିବାବେଳେ ସଶସ୍ତ୍ର ଯାନ 33,000 ଅଛି। ବିମାନ ବାହକ ଜାହାଜ ଦୁଇଟି ଥିବାବେଳେ ବିନାଶକାରୀ ଜାହାଜ 36ଟି, ଫ୍ରିଗେଟ୍ ଜାହାଜ 52ଟି ଥିବାବେଳେ ବୁଡ଼ା ଜାହାଜ 74ଟି ଅଛି ଏବଂ ପରମାଣୁ ଅସ୍ତ୍ର 280ଟି ଅଛି। ଚତୁର୍ଥ ର୍ୟାଙ୍କରେ ଆସୁଛି ଆମର ଭାରତ। ଭାରତ ପାଖରେ ସମୁଦାୟ ସାମରିକ କର୍ମଚାରୀ 35,44,000 ଅଛନ୍ତି, ଯେଉଁଟାକି ବିଶ୍ୱରେ ସବୁଠାରୁ ଅଧିକ। ସକ୍ରିୟ କର୍ମଚାରୀ 14,44,000 ଥିବାବେଳେ ରିଜର୍ଭ କର୍ମଚାରୀ 21 ଲକ୍ଷ ଅଛନ୍ତି। ଯୁଦ୍ଧ ବିମାନ 2123ଟି ଥିବାବେଳେ ହେଲିକପ୍ଟର 722ଟି, ଟ୍ୟାଙ୍କ 4292ଟି ଥିବାବେଳେ ସଶସ୍ତ୍ର ଯାନ 8686ଟି ଅଛି। ବିମାନ ବାହକ ଜାହାଜ ଗୋଟିଏ ଥିବାବେଳେ ବିନାଶକାରୀ ଜାହାଜ 10ଟି ଅଛି। ଫ୍ରିଗେଟ୍ ଜାହାଜ 13ଟି ଥିବାବେଳେ ବୁଡ଼ା ଜାହାଜ 16ଟି ଅଛି। ପରମାଣୁ ଅସ୍ତ୍ର 150ଟି ଅଛି ବୋଲି ଆକଳନ କରାଯାଉଛି। କିଛି ସୂତ୍ର ମଧ୍ୟ କହୁଛନ୍ତି ଏହା 160ରୁ 180 ପର୍ଯ୍ୟନ୍ତ ହେଇପାରେ। ର୍ୟାଙ୍କ 5ରେ ଅଛି ଜାପାନ। ଜାପାନର ସମୁଦାୟ ସାମରିକ କର୍ମଚାରୀ 3,03,160 ଜଣ, ସକ୍ରିୟ କର୍ମଚାରୀ 2,47,160 ଜଣ, ରିଜର୍ଭ କର୍ମଚାରୀ 56,000, ଯୁଦ୍ଧ ବିମାନ 1561ଟି, ହେଲିକପ୍ଟର 637, ଟ୍ୟାଙ୍କ 1004ଟି, ସଶସ୍ତ୍ର ଯାନ 3130ଟି ଅଛି। ବିମାନ ବାହକ ଜାହାଜ ଚାରିଟି ଥିବାବେଳେ ବିନାଶକାରୀ ଜାହାଜ 40ଟି ଅଛି। ଫ୍ରିଗେଟ୍ କିଛି ନଥିବା ବେଳେ ବୁଡ଼ା ଜାହାଜ 20ଟି ଅଛି। ଆଉ ପରମାଣୁ ଅସ୍ତ୍ର ଜାପାନ ପାଖରେ ନାହିଁ। ଏହି ହେଉଛି 1ରୁ 5 ପର୍ଯ୍ୟନ୍ତ ର୍ୟାଙ୍କର ଅଧିକାରୀ ଥିବା ଦେଶମାନେ। ଧନ୍ୟବାଦ। ଆପଣଙ୍କୁ ଯଦି ଏ ଚ୍ୟାନେଲ୍ ଭଲ ଲାଗେ, ପସନ୍ଦ ହୁଏ, ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।